2026ର ବୋର୍ଡ଼ ପରୀକ୍ଷା ତ ସରିଯିବ। ତ ସେମାନଙ୍କର ପାଖାପାଖି କିଛି ପିଲାଙ୍କର ଏକ୍ଜାମ୍ ସରିଲାନି, ଆଉ କିଛିଟା ପରୀକ୍ଷା ପରେ ତାଙ୍କର ବୋର୍ଡ଼ ପରୀକ୍ଷା ବି ଖତମ ହେଇଯିବ। ଏବେ ପ୍ରଶ୍ନ ଉଠୁଛି, 2027 ବୋର୍ଡ଼ ପରୀକ୍ଷା ପାଇଁ ଆମେ କେମିତି ପ୍ରିପେୟାର ହେବା? ସବୁବେଳେ ପାଇଁକି ସବୁ ପିଲାଙ୍କ ସାଥିରେ ମହାବୀର କୋଚିଂ ସେଣ୍ଟର ଅଛି, ମୁଁ ବି ଅଛି। ବଟ୍ ଏଠି ପ୍ରଶ୍ନ ଯେ କି ଆମେ ଭଲ ଏଜୁକେସନ୍ କେମିତି ପାଇବା, ହଁ, ଆଉ 2027 ବୋର୍ଡ଼ ପରୀକ୍ଷା ପାଇଁ ଆମେ କେମିତି ପ୍ରିପେୟାର ହେବା, କେମିତି ଆମେ 90%, 80% ରଖିବା, କେମିତି 70% ରଖିବା, କେମିତି 95, କେମିତି 85 ରଖିବା। ପ୍ରତ୍ୟେକ ପିଲାର ଏଇ ଆଶା ଥାଏ କି ଆମେ ବୋର୍ଡ଼ ପରୀକ୍ଷା ଯେଉଁ ମୋର 2027ରେ ଅଛି, ତ ମୁଁ କେମିତି 90, 95 ରଖିବି। ତା ପାଇଁ ପିଲାମାନେ ପରିଶ୍ରମ ଦରକାର। ତା ପାଇଁ ପିଲାମାନେ ଆଜିଠୁ ଆରମ୍ଭ କରିବାର ଅଛି ପଢ଼ିବା। ଆଜିଠୁ ଯଦି ତୁମେ ପାଠପଢ଼ା ଆରମ୍ଭ କରିବନି, ଆଜିଠୁ ଯଦି ତୁମେ ନିଜ କୋର୍ସ ସିଲାବସ୍ ବିଷୟରେ ଜାଣିବନି, ଆଜିଠୁ ତୁମେ ଯଦି 2027 ପାଇଁ ଟାର୍ଗେଟ୍ ନ ରଖି ପଢ଼ିବ, ତାହେଲେ ହଇରାଣ ହେବ। ପଢ଼ିବନି ଯଦି ହଇରାଣ ହେବ। ହଁ, କହିବ 2027 ବହୁତ ସମୟ ଅଛି, ବହୁତ ଟାଇମ୍ ଅଛି। ପିଲାମାନେ, ମାର୍ଚ୍ଚ ମାସ ସରିଯିବ, ହଁ, ତାପରେ ଆଉ ମାସେ 2 ମାସ ପରେ ପର୍ବପର୍ବାଣୀ ରଜ ସରିଯିବ, ତାପରେ କଲେଜ ଖୋଲିବ। ଏମିତି ଆଖି ବୁଜୁ ବୁଜୁ ଡିସେମ୍ବର ହେଇଯିବ, ଇଣ୍ଟରନାଲ୍ ହେଇଯିବ, ପୁଣି ବୁଝୁ ବୁଝୁ ଆଖି ମାର୍ଚ୍ଚ ମାସ ବା ଫେବୃଆରୀ ମାସରେ ପରୀକ୍ଷା ଆରମ୍ଭ ହେବ। ଖୁବ୍ କମ୍ ସମୟ। ଯେଉଁ ପିଲା ଭାବେ ମୋ ପାଖରେ ବହୁତ ସମୟ ଅଛି, ବହୁତ ଟାଇମ୍ ଅଛି, ଆକ୍ଚୁଆଲି ମିଛ କଥା। ଟାଇମ୍ ନଥାଏ। ସମୟ କେମିତି ଚାଲିଯାଏ ତମେ ସମସ୍ତଙ୍କୁ ଜଣା। ସମୟ କେତେବେଳେ ଚାଲିଯାଏ ଜାଣିପାରନି। ବଟ୍ ଏଠି ପ୍ରଶ୍ନ ଉଠୁଛି, 2027 ବୋର୍ଡ଼ ପରୀକ୍ଷା ପାଇଁ ଆମେ କେବେଠୁ ପ୍ରିପାରେସନ୍ କରିବା? ପିଲା, ଆରି ଭିତରେ ପ୍ରିପାରେସନ୍ କରିବା। ଆମେ ଏଇ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ବ୍ୟାଚ୍ ଲଞ୍ଚ ହେଉଛି ପିଲେ, ଗୋଟେ ବ୍ୟାଚ୍ ଆମେ ଆରମ୍ଭ କରିବା, ଯେଉଁ ବ୍ୟାଚ୍ ସବୁଠୁ ପିଲେ ସବୁଠୁ କମ୍ ପଇସା, ସବୁଠୁ କମ୍ ପଇସା। ତୁମେ କହିବ, ସାର୍, ଆପଣ ତ ଫ୍ରିରେ ପଢ଼ଉଥିଲେ, ପୁଣି ପେଡ଼୍ ବ୍ୟାଚ୍ କ'ଣ ପାଇଁ ଆରମ୍ଭ କଲେ? ପିଲେ ଦେଖ, ପେଡ଼୍ ବ୍ୟାଚ୍ ଆରମ୍ଭ ହେଉଛି ମାତ୍ର ଯେଉଁ ପେଡ଼୍ ବ୍ୟାଚ୍ର ପଇସା କଥା ମୁଁ ତୁମକୁ କହିବି ଏଠି ନା, ତ ବହୁତ କମ୍ ପଇସା। କାହିଁକିନା ଏ ବର୍ଷ ପିଲାମାନେ ବହୁତ ପିଲା ମୋ କତିରୁ ନୋଟ୍ସ ନେଇଛନ୍ତି, ବହୁତ ପିଲା ନୋଟ୍ସ ନେଇଛନ୍ତି। 50 ଟଙ୍କାରେ, 50 ଟଙ୍କାରେ ପିଲାମାନେ ବହୁତ ପିଲା ନୋଟ୍ସ ନେଇଛନ୍ତି। ତ ତାଙ୍କୁ ପୁରା PDF ଦିଆଯାଇଥିଲା, ନୋଟ୍ସର PDF ଦିଆଯାଇଥିଲା। ବହୁତ ପିଲା କହିଲେ, ସାର୍, ଆପଣ ପେଡ଼୍ ବ୍ୟାଚ୍ ଆରମ୍ଭ କରନ୍ତୁ, ଆମେ +3 ଯେତେବେଳେ ଯିବୁ ଆପଣ ପେଡ଼୍ ବ୍ୟାଚ୍ ଆରମ୍ଭ କରନ୍ତୁ। କାହିଁକିନା ଦେଖ, ୟୁଟ୍ୟୁବରେ ତୁମକୁ ପଢ଼ାଯାଉଛି ବେଷ୍ଟ କଣ୍ଟେଣ୍ଟ। ନେଇକି ୟୁଟ୍ୟୁବରେ କମ୍ ପାଠ ପଢ଼ା ହେଉଛି, ୟୁଟ୍ୟୁବରେ ବହୁତ ଭଲ ପଢ଼ା ହେଉଛି। ବଟ୍ ୟୁଟ୍ୟୁବ୍ର ପାଠପଢ଼ା ଗୋଟେ ପିଲା ଡାଇରେକ୍ଟ ଦେଖିକି ପଢ଼ିବା ଆଉ ଡାଇରେକ୍ଟ କ୍ଲାସ୍ରେ ସହିତ ଯେମିତି ରିଲେଟେଡ଼ ରହିବା, ସିଏ ଅଲଗା ପ୍ରକାର ଥାଏ। ଆଉ ସବୁ ତୁମ ସମସ୍ତଙ୍କୁ ଜଣାଅଛି। ବଟ୍ ଏଠି ଯେଉଁ ବ୍ୟାଚ୍ ଆରମ୍ଭ ହେବ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆରମ୍ଭ କରୁଛି। ଏଇ ବ୍ୟାଚ୍ରେ ପିଲେ ତୁମକୁ ଲାଇଭ୍ କ୍ଲାସେସ୍ ଦିଆଯିବ। ହଁ, ଲାଇଭ୍ କ୍ଲାସେସ୍ ଦିଆଯିବ। ତା ସହିତ ତୁମକୁ PDFରେ ନୋଟ୍ ଦିଆଯିବ। ଯଦି କହିବ, ନାଇଁ ସାର୍, PDF note ଦରକାର ନାହିଁ, ଆପଣ କ୍ଲାସ୍ରେ ଯେମିତି ଆମ କୋଚିଂରେ ଯେମିତି କିମ୍ବା ଆମ କଲେଜରେ ଯେମିତି ସାର୍ ନୋଟ୍ସ ଡାକୁଛନ୍ତି, ସେମିତି ଡାକ, ଆଉ କୋଚିଂ ଯିବା ଦରକାର ନାହିଁ। କାହିଁକିନା ତୁମେ କୋଚିଂରେ କିଏ 500 ଦେଉଛି, କିଏ 600 ଦେଉଛି, ଆର୍ଟ୍ସ ପିଲାଙ୍କ କଥା କହୁଛି, କିଏ 600 ଦେଉଛି, କିଏ 700 ଦେଉଛି, କିଏ 800, କୋଉଠି 1100, କୋଉଠି 1500। ମୁଁ ଜାଣିନି କେଉଁ ଏରିଆରେ କେଉଁ କୋଚିଂ ସେଣ୍ଟରରେ ଆର୍ଟ୍ସ ପିଲା କେତେ ଟଙ୍କା ଲେଖା ଦେଉଛନ୍ତି। ବହୁତ ପିଲା ବହୁତ ପଇସା ଦେଉଛନ୍ତି, ମୁଁ ଜାଣିନି। ବଟ୍ ଏଇଟା ଯେଉଁ ଆମର ପେଡ୍ ବ୍ୟାଚ୍ ଆରମ୍ଭ ହେଉଛି, ତୁମ କୋଚିଂ ସେଣ୍ଟରର 10 ଗୁଣା ନୁହଁ, 15 ଗୁଣା ନୁହଁ, 30 ଗୁଣାରୁ କମ୍ ପଇସାରେ ଆମେ ଆରମ୍ଭ କରୁଛୁ। ଏଇ ବ୍ୟାଚ୍ଟା ସବୁ ପିଲାଙ୍କ ପାଇଁକି ଯେମିତି ସମ୍ଭବ ହେଇପାରିବ, ଏ ବ୍ୟାଚ୍ଟାରେ ସବୁ ପିଲା ଜଏନ୍ ହେଇପାରିବେ। ଏଠି କିଛି ନୁହଁ ଯେ ପଇସା ବହୁତ ଆମାଉଣ୍ଟର ନୁହଁ, ମାତ୍ର କମ୍ ପଇସା। ସେ ପଇସା କଥାଟା ବି କହିବି, କେମିତି ଜଏନ୍ ହେବ ବ୍ୟାଚ୍ରେ ବି କହିବି। ଏଇ ବ୍ୟାଚ୍ରେ ତୁମକୁ ପ୍ରଫିଟ୍ କ'ଣ ମିଳିବ? ପିଲେ, ତୁମେ ଭାବିବ ରେଜଲ୍ଟ ତ ଦିଆଯାଉନଥିବ, ରେଜଲ୍ଟ ଉପରେ ଡିପେଣ୍ଡ ଥିବ, ରେଜଲ୍ଟ ଉପରେ ଡାଉଟ୍ ଥିବ। ମୁଁ ତୁମ ସ୍କ୍ରିନ୍ ଉପରେ ତମର ପ୍ରିଭିୟସ୍ ଇୟର୍ ପିଲା ଯେଉଁମାନେ ମୋ ପାଖରେ ପଢ଼ୁଥିଲେ, ତାଙ୍କର ସ୍କ୍ରିନ୍ ଉପରେ ରେଜଲ୍ଟ ଦେଇ, ଏ ବର୍ଷ ତ ରେଜଲ୍ଟ ବାହାରିନି, ତ ବାହାରିଲେ ବି ତୁମକୁ ଦିଆଯିବ। ତାଙ୍କ ସ୍କ୍ରିନ୍ ଉପରେ କ'ଣ ଗୋଟେ ସାଇଡ଼୍ରେ ପିଲା ମୁଁ ଲଗେଇ ଦେଇଛି, ତୁମେ ଦେଖିପାରିବ ପିଲା କେତେ ପରସେଣ୍ଟ ରେଜଲ୍ଟ ରଖିଛନ୍ତି, କେତେ ଭଲ ଭଲ ରେଜଲ୍ଟ ରଖିଛନ୍ତି। ଇଂଲିଶରେ 90+ ରହୁଛି, ଅପସନାଲ୍ ଓଡ଼ିଆରେ 95 ରହୁଛି, ସୋସିଓଲୋଜି 95। ବହୁତ ପିଲା ଭଲ ଭଲ ରେଜଲ୍ଟ ରଖିଛନ୍ତି। ତ ବ୍ୟାଚ୍ର ପ୍ରାଇସ୍ 149ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ମନ୍ଥଲି। ଏଇଟା ନୁହେଁ ଯେ ଟୋଟାଲ୍ କୋର୍ସ ଫି। ଇଏ ମନ୍ଥଲି ରଖିବାର କାରଣ, ଧର ମନେ କରାଯାଉ କିଛି ପିଲା କୋର୍ସ ପାଇଁ 1000 ଟଙ୍କା କି 1500 ଟଙ୍କା ପେମେଣ୍ଟ କଲେ, କି ବହୁତ ଦେଖିବ ୟୁଟ୍ୟୁବରେ ବହୁତ କୋର୍ସ 399, କେଉଁଠି 499 କି 299 ଆରମ୍ଭ ହେଉଛି, କେଉଁଠି 4000, କେଉଁଠି 5000, କେଉଁଠି 3000, କେଉଁଠି ଏମିତି ବ୍ୟାଚ୍ ପାଇଁ ଆରମ୍ଭ ହେଉଛି। ଗୋଟେ ପିଲା ଧର 3000 କି 4000 ପେମେଣ୍ଟ କରିକି ଆମର କୋର୍ସରେ ଜଏନ୍ ହେଲା, ଇମାଜିନ୍ କର, ଯଦି ତାକୁ ଭଲ ଲାଗିଲାନି ପାଠପଢ଼ା, ତ ସେ ଆଉ ଯାଇପାରିବନି, କାହିଁକିନା ତାକୁ ପଇସା ବି ସେମାନେ ରିଟର୍ନ ଦେବେ କି ନାହିଁ ମୁଁ ଜାଣିନି। ବଟ୍ ଏଠି ମନ୍ଥଲି ପ୍ୟାକେଜ୍ ଅନୁସାରେ ଯେମିତି ତୁମେ କୋଚିଂ ସେଣ୍ଟର ଯାଉଛ, ଯେମିତି ତୁମେ ଅଫଲାଇନ୍ କୋଚିଂ ଯାଉଛ, ତୁମେ 500 କି 1000 କି 1500 ଦେଉଛ, ତ ସେଇଭଳି ଏଠି ତୁମକୁ 149ରେ ମନ୍ଥଲି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଗୋଟେ ମାସିକିଆ 149 ଟଙ୍କା ଲେଖାରେ ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରିବା, ଯେଉଁଥିରେ କି ସବୁ ପିଲା ବସି ପଢ଼ିପାରିବେ। ଯଦି ତୁମକୁ ଲାଗିଲା ନାଇଁ, ଏ ମାସରେ 149 ଟଙ୍କା ଦେଇଦେଇଛି, ପାଠ ପଢ଼ିଲେ ନାଇଁ, ସାର୍ଙ୍କ ପାଠପଢ଼ା ମଜା ଲାଗୁନି, ଠିକ୍ ଅଛି, ତୁମେ ସେଠୁ ବ୍ୟାଚ୍ରୁ ଯାଇପାର, ସେଠୁ ତୁମେ ଯାଇପାର। ସେମିତି କିଛି ନାହିଁ, ଫୋର୍ସ ନାହିଁ କି ଏ ମାସ ଦେଇଛ ମାନେ ଆର ମାସ ନେବା ବାଧ୍ୟ ନା, ସେମିତି ନୁହଁ। ଯଦି ତୁମକୁ ଭଲ ଲାଗିଲା, ନେକ୍ସଟ ମାସର ପେମେଣ୍ଟ ବି କରିପାରିବ। ମନ୍ଥଲି ପେମେଣ୍ଟ ହେବ।
ପ୍ରଥମ ଫାଷ୍ଟର ମନ୍ଥଲି ପେମେଣ୍ଟ ଫାଷ୍ଟ ତୁମେ ଦେବ, ଦେନ୍ ସେକେଣ୍ଡ ଯେତେବେଳେ ଫାଷ୍ଟ ମନ୍ଥ କମ୍ପ୍ଲିଟ୍ ହେବ, ପୁଣି ଆଉ ଗୋଟେ ମନ୍ଥଲି ପେମେଣ୍ଟ ଦେବ। ମାନେ ଏହାର ଅର୍ଥ ହେଉଛି ତୁମକୁ ଗୋଟେ ମାସର ପେମେଣ୍ଟ ଆଗୁଆ ଦେବ, ଗୋଟେ ମାସ କମ୍ପ୍ଲିଟ୍ ହେଲା ପରେ ତାପରେ ମନ୍ଥଲି ମନ୍ଥଲି ୱାଇଜ୍ ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ। ଯଦି ତୁମକୁ ଗୋଟେ ମାସ ପରେ ପାଠ ଭଲ ଲାଗିଲାନି ତ ଠିକ୍ ଅଛି ୟାର, ନାଇଁ ୟାର, ଆଉ ପେମେଣ୍ଟ କରିପାରିନି। ଯଦି 2-3 ଦିନ ପରେ ତୁମ ପାଠ ଭଲ ଲାଗିଲାନି, ପେମେଣ୍ଟ ବି ରିଟର୍ନ ଅଛି। ଯେଉଁ ₹149 ଦେଇକି ତୁମେ ଏଥିରେ ଜଏନ୍ କରିଥିବ, ସେ 149 ବି ତୁମକୁ ଯଦି ବି ପାଠ ଭଲ ଲାଗିଲାନି କି ନାଇଁ ୟାର, କୋର୍ସରେ ଏଠି ଭଲ ଲାଗୁନି, ଏଠି ପାଠ ପଢ଼ା ମଜା ଲାଗୁନି, ତୁମକୁ ରିଟର୍ନ କରିହେବ। ଆଉ କେମିତି କ'ଣ ଜଏନ୍ ହେବ ଏଠି? ହଁ, ତୁମକୁ PDF ବି ଦିଆହେଇପାରିବ। ତୁମେ ଯଦି କହିବ, ସାର୍, ଆମକୁ PDF ଦିଅନ୍ତୁ, PDF ଫର୍ମାଟ୍ରେ ଦିଆହେବ। କ୍ଲାସ୍ରେ ବି ତୁମକୁ ନୋଟ୍ସ ଡକାଯିବ। ଯେମିତି କୋଚିଂ ସେଣ୍ଟର ଯାଇ ବସିକି ପଢ଼ୁଥିଲ, ତୁମକୁ ସାର୍ ନୋଟ୍ସ ଦେଖିବେ, ତୁମେ ଲେଖିବ, ସେମିତି ନୋଟ୍ସ ଲେଖିହେବ। ଆଉ ପ୍ରତ୍ୟେକ ବିଷୟ ତୁମକୁ ଏଠି ପାଠ ପଢ଼ାବ, କେଉଁ କେଉଁ ସବଜେକ୍ଟ ବି କହିବି ଏବଂ ପ୍ରତ୍ୟେକ ବିଷୟ ପାଠ ପଢ଼ାଯିବ। ତା ସହିତ ପିଲାମାନେ, ତୁମକୁ ସେଠି ଏକ୍ଜାମ୍ ୱିକଲି କରାଯିବ, ୱିକଲି ଏକ୍ଜାମ୍ ଟେଷ୍ଟ କରାଯିବ। ତା ସହିତ ତୁମମାନଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ ଆଉ ଡାଇରେକ୍ଟ ମୋ ସହିତ କଥା ହେଇପାରିବ। ମାନେ ସବୁଠୁ ଯଦି କୌଣସି ଡାଉଟ୍ ରହୁଛି ଏକ୍ଜାମ୍ ଉପରେ କି କ୍ୟାରିୟର ଉପରେ କି କୌଣସି କୋର୍ସ ଉପରେ, କୌଣସି କୋଶ୍ଚିନ୍ ଉପରେ, ମୁଁ ଗୋଟେ ଟାଇମ୍ରେ ଫ୍ରି ରହିକି ତୁମକୁ ମୋ ନମ୍ବର, ପର୍ସନାଲ୍ ନମ୍ବର ଦେବି, ଯେଉଁଥିରେ କି ତୁମେମାନେ ବି ମୋତେ ଡାଇରେକ୍ଟ କଲ୍ କରି କଥା ହେଇପାରିବ। ଏଇଟା ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା, କେଉଁ କେଉଁ ସବଜେକ୍ଟ ପଢ଼େଇବା? ସ୍ପେଶାଲି ଆର୍ଟ୍ସର ହେଉଛି ଇଂଲିଶ ତ କମ୍ପଲସରି ଜାଣିଛ, MIL compulsory. ଏ ଦୁଇଟା ପାଠ ପଢ଼ା ହେବ। MIL English ପଢ଼ା ହେବ, ତା ସହିତ ପଲିଟିକାଲ ସାଇନ୍ସ ପଢ଼ା ହେବ, ତା ସହିତ ହିଷ୍ଟ୍ରି ପାଠ ପଢ଼ା ହେବ, ତା ସହିତ ତୁମକୁ ଏଜୁକେସନ୍, ତା ସହିତ ସୋସିଓଲୋଜି, ତା ସହିତ ପିଲାମାନେ ତୁମର ଅପସନାଲ୍ ଓଡ଼ିଆ, ଓକେ, ଅପସନାଲ୍ ଓଡ଼ିଆ, ଏସବୁ ବିଷୟ ତୁମ ପଢ଼ା ହେବ। ଯେମିତିକି ଆଉ ଥରେ କହି ରଖୁଛି, ଇଂଲିଶ ପଢ଼ା ହେବ, ତାପରେ MIL ପଢ଼ା ହେବ, ପଲିଟିକାଲ ପଢ଼ା ହେବ, ଏଜୁକେସନ୍ ପଢ଼ା ହେବ, ସୋସିଓଲୋଜି ପଢ଼ା ହେବ, ତା ସହିତ ଅପସନାଲ୍ ଓଡ଼ିଆ ପଢ଼ା ହେବ, ହିଷ୍ଟ୍ରି ପଢ଼ା ହେବ। ଓକେ, ଏ ସାତଟା ପେପର ତୁମକୁ କମ୍ପ୍ଲିଟ୍ କରାଯିବ ପୁରା ଟୋଟାଲ। ମାନେ ତୁମକୁ ଏକ୍ଜାମ୍ ପୂର୍ବରୁ ଡିସେମ୍ବର ମାସ ଭିତରେ, ଜାନୁଆରୀ ମାସ ଭିତରେ course complete, notes complete, everything ଦିଆଯିବ, ୱିକଲି ଟେଷ୍ଟ କରାଯିବ। ଆଉ ଏ କେମିତି ଜଏନ୍ ହେବ, କ'ଣ କରିବ, ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି ଗୋଟେ, ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ରେ ଜଏନ୍ ହେଲା ପରେ ମୁଁ ତୁମକୁ କହିବି କେମିତି ଜଏନ୍ ହେବ, କେମିତି କ୍ଲାସ୍ ହେବ। ତାପରେ ମୋତେ ପ୍ରଶ୍ନ ପଚାରିବ, ମୁଁ ସେ ଗ୍ରୁପ୍ରେ ସମସ୍ତେ ଚାଟିଂ କରିପାରିବ, ସମସ୍ତେ ଜଏନ୍ ହେଇଯାଅ। ସେଠି ତ ମୋତେ କୋଶ୍ଚିନ୍ କରିବ, ମୁଁ ତୁମକୁ କହିଦେବି କେମିତି କେମିତି ଜଏନ୍ ହେବ, କେମିତି ପେମେଣ୍ଟ କରିବ, କ'ଣ କରିବ, ଏଭ୍ରିଥିଙ୍ଗ କୁହାଯିବ 149 ପର୍ ମନ୍ଥରେ। ତାପରକୁ ମୁଁ କ'ଣ କରିବି ନା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେବ, ସେଠି ମୋ ପର୍ସନାଲ୍ ନମ୍ବର ଦେବି। ସେଠି ଯେଉଁ ଯେଉଁ ପିଲା ପେମେଣ୍ଟ ଦେଇଥିବେ, ସେମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ, ଯେଉଁଟାକି ତୁମମାନଙ୍କ ପାଇଁ ସ୍ପେଶାଲ, କେବଳ ଅଲଗା ପିଲା ନୁହଁ, ତୁମମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋ ନମ୍ବର ପର୍ସନାଲ୍ ରହିବ, ଡାଇରେକ୍ଟ ତ ମୋ ସହିତ କଥା ହେଇପାରିବ, ଡାଇରେକ୍ଟ ମୋତେ ମେସେଜ୍ କରିପାରିବ। ସେଇଠି ଆମର କ୍ଲାସେସ୍ କରାଯିବ। ତ ଏଭ୍ରିଥିଙ୍ଗ ଡିଟେଲ୍ସ ଦିଆଯିବ। ଯେତେବେଳେ ଟେଲିଗ୍ରାମରେ ଜଏନ୍ ହେବ, ସେଠି ମୁଁ ତୁମକୁ ଡିଟେଲ୍ସ ଆହୁରି ଦେଇଦେବି। Okay, thank you. ଇଏ 2027ର ବ୍ୟାଚ୍ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ।